ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର କାକବନ୍ଧ ହଷ୍ଟେଲ ଛାତ୍ରୀ ମୃତ୍ୟୁ ଘଟଣାରେ ଆରଡିସି ତଦନ୍ତ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଶ୍ରମ ବିଦ୍ୟାଳୟରେ କେନ୍ଦ୍ରାଞ୍ଚଳ ଆରଡିସି ସୁଧାଂଶୁ ସାମଲ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଭାବକଙ୍କ ଠାରୁ ଆରମ୍ଭ କରି ରୋଷେୟା ପର୍ଯ୍ୟନ୍ତ ସମସ୍ତଙ୍କୁ ପଚରାଉଚରା ଜାରି ରହିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ କଟକ ଏସ୍ସିବି ମେଡିକାଲରୁ ଆସି ବାରିପଦାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବାର ସୂଚନା ରହିଛି। ମୃତ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ମଧ୍ୟ 71 ଜଣ ଚିକିତ୍ସିତ ହେଉଛନ୍ତି। ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 45 ଜଣ ଚିକିତ୍ସିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଏବେ ଆଇସିୟୁରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି ଡାକ୍ତରଖାନାକୁ ଆସି ଛାତ୍ରୀମାନଙ୍କ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ଏବେ ମୁଁ ଭିତରେ ଡିଟେଲ ଜିନିଷ ସବୁ ଦେଖୁଥିଲି, ବିଭିନ୍ନ ଜିନିଷ ଦେଖୁଛି ଏବଂ ଏବେ ମୁଁ ଯାଉଛି district headquarter hospital, CHC, ସେଠି ଯେଉଁମାନେ ଆଡ଼ମିଟ୍ ଅଛନ୍ତି, ତାଙ୍କର ଟିଚର୍ ମାନେ, ତାଙ୍କର ଯେଉଁ କୁକ୍ କମ୍ ଆଟେଣ୍ଡାଣ୍ଟ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବି, ତାଙ୍କଠୁ କିଛି ତଥ୍ୟ ନେବି।